ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା, ଆଜି ବୈଶାଖ ମାସ 14 ଦିନ, ଅପ୍ରେଲ 26 ତାରିଖ, ଶୁକ୍ରବାର। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ, ରାତ୍ରି 2ଟା 27 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଦିବା 6ଟା 27 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ, ଫଳଂ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ତଣ୍ଡୁଳପୂର୍ଣ୍ଣ କାଂସ୍ୟପାତ୍ର ଦାନ କରିବା ବିଧେୟ। ଆଜି ତୃତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷେଧ। ଦିବା 6ଟା 27 ମିନିଟ୍ ପରେ ପୋଟଳ ଭୋଜନ ନିଷେଧ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 26 ତାରିଖ ଶୁକ୍ରବାର କ'ଣ ଆସିଛି, 12ଟି ରାଶିର ରାଶିଫଳ ଦେଖିବା। ଜୟ ଶ୍ରୀକୃଷ୍ଣ। 26 ତାରିଖ ଶୁକ୍ରବାର କ'ଣ ଆସୁଛି 12ଟି ରାଶିର ରାଶିଫଳ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ରାଶିଙ୍କ ବିଷୟରେ କିଛି ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ କେତେ ବ୍ୟକ୍ତିଙ୍କର କ'ଣ କ'ଣ କାରଣରୁ କ'ଣ କ'ଣ ଅସୁବିଧା ସବୁ ଆଗରୁ ହେଇଛି, ସେ ତାକୁ ଅନୁଭବ କରିପାରିବେ। ଏବଂ ଯଦି ଆପଣମାନେ କମେଣ୍ଟ ବକ୍ସରେ ସେମିତି କିଛି ଲେଖନ୍ତି, ତାର ପ୍ରତିକାର ମଧ୍ୟ ମୁଁ ପ୍ରକାଶ କରିବି, ଆପଣ ତାର ପ୍ରତିକାର ମଧ୍ୟ କରିପାରିବେ। ତେବେ ମନେ ରଖନ୍ତୁ, ଗୋଷ୍ଠୀ ବିଚାର ପ୍ରଣାଳୀ ଅନୁସାରେ ଲଗ୍ନ ସ୍ଥାନରୁ ଗଣନା କଲେ ଜାୟା ସ୍ଥାନ ସପ୍ତମ ଘର। ଏଇ ଜାୟା ସ୍ଥାନରେ ଶୁକ୍ର ରହିବା କଥା। ଶୁକ୍ର ରହିଲେ ଖୁବ୍ କାମୁକ ହୋଇଥାନ୍ତି, ମାନେ ମନ ଭିତରେ କାମୁକର ଶକ୍ତି ପ୍ରବଳ ହୋଇଥାଏ। ତେବେ ଜାୟା ସ୍ଥାନରେ ବୁଧ ରହିଲେ, ମନେ ରଖନ୍ତୁ, ଯଦି ଜାୟା ସ୍ଥାନରେ ବୁଧ ରହିଲେ ପରସ୍ତ୍ରୀ ଦ୍ୱାରା ସୁଖଭୋଗ ନିମନ୍ତେ ସଦା ସର୍ବଦା ଇଚ୍ଛା ପ୍ରକାଶ ସେ ବ୍ୟକ୍ତି କରିଥାଏ। କେତେ ଗୁଡ଼ିଏ କଥା ଜାଣନ୍ତୁ, ଏହି କାରଣରୁ କେବଳ ଏଇ ମାନେ ପ୍ରଭାବ ମଣିଷ ଶରୀରରେ ପଡ଼ିଥାଏ। ସେହିପରିକା ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ। ଏ ସନ୍ତାନ ସ୍ଥାନରେ ବା ପଞ୍ଚମରେ ମଙ୍ଗଳଙ୍କର ଯଦି ଅବସ୍ଥାପନ ହୋଇଥାଏ କିମ୍ବା ସନ୍ତାନ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ଯଦି ରହୁଥାଏ, ସନ୍ତାନମାନଙ୍କର ମୃତ୍ୟୁ ଯୋଗ ହୋଇଥାଏ। ଏ କ୍ଷେତ୍ରରେ ପ୍ରଥମ ପ୍ରାପ୍ତି ସନ୍ତାନ ଆଦୌ ବଞ୍ଚି ରହିବ ନାହିଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ସନ୍ତାନ ମୃତ୍ୟୁ ହୋଇଥାଏ, ତାର କାରଣ ଇଏ ହିଁ କେବଳ ହୋଇଥାଏ। ଜାତକ ଚକ୍ରରେ ଯଦି ଚନ୍ଦ୍ର ଓ ଶୁକ୍ର ଏକତ୍ର ଷଷ୍ଠ ସ୍ଥାନରେ ଅବସ୍ଥାପନ କଲେ ବ୍ୟକ୍ତିଙ୍କର ମାତ୍ର ଗୋଟିଏ ପୁତ୍ର ଜନ୍ମ ହୋଇଥାଏ, ଆଉ ସନ୍ତାନ ଜନ୍ମ ହୋଇନଥାଏ। ଯେଉଁମାନଙ୍କର ଗୋଟିଏ ପୁତ୍ର ଜନ୍ମ ହେଉଛି, ତାର କାରଣ କ'ଣ ନା ଜାତକ ଚକ୍ରରେ ଚନ୍ଦ୍ର ଶୁକ୍ର ଏକତ୍ର ଷଷ୍ଠ ସ୍ଥାନରେ ଅବସ୍ଥାପନ କରିଥିବାରୁ ଏମିତି ଫଳ ହୋଇଥାଏ। ତେଣୁ ଏହାର ମଧ୍ୟ ପ୍ରତିକାର ଅଛି, ସେ ପ୍ରତିକାର ମଧ୍ୟ କଲେ ତା ପରିବର୍ତ୍ତନକୁ ଆଣିଥାଏ। ଜାୟା ବା ଲଗ୍ନ ସ୍ଥାନରେ ଯେବେ ରବି ଶୁକ୍ରଙ୍କର ଅବସ୍ଥାପନ ହେଲା, ତାହେଲେ ଜାତକର ସ୍ତ୍ରୀ ବନ୍ଧ୍ୟା ହୋଇଥାଏ, ତାର ବନ୍ଧ୍ୟା ଦୋଷ ଲାଗିଥାଏ, ପିଲା ଜନ୍ମ କରିବାର ଶକ୍ତି ସାମର୍ଥ୍ୟ ନଥାଏ। କାହିଁକି ନଥାଏ? ଯେଉଁ ମାମାନଙ୍କର, ଭଉଣୀମାନଙ୍କର ପିଲା ଛୁଆ ଜନ୍ମ ହେଉନାହିଁ, ତାର କାରଣ କ'ଣ ନା ଜାୟା ବା ଲଗ୍ନ ସ୍ଥାନରେ ରବି ଏବଂ ଶୁକ୍ରଙ୍କର ଯେ ଅବସ୍ଥାନ ହେଲା ହୋଇଥିଲେ, ତାହା ଜାତକର ବନ୍ଧ୍ୟା ସ୍ଥାନ ବନ୍ଧ୍ୟା କରାଇଥାଏ। ସେହିପରିକା ଲଗ୍ନ ସ୍ଥାନ, ବାୟୁ ସ୍ଥାନ, ଚତୁର୍ଥ ସ୍ଥାନ ଓ ଅଷ୍ଟମ ସ୍ଥାନରେ ଯେବେ ମଙ୍ଗଳଙ୍କର ଅବସ୍ଥାପନ ହେଲା, ତାହେଲେ ବ୍ୟକ୍ତିଙ୍କର ସ୍ତ୍ରୀର ମୃତ୍ୟୁ ଯୋଗ ମଧ୍ୟ ହୋଇଥାଏ। ସ୍ତ୍ରୀ ଜାତକରେ ଯଦି ଲଗ୍ନ ସ୍ଥାନ, ବ୍ୟୟ ସ୍ଥାନ, ଅଷ୍ଟମ ସ୍ଥାନ ଯେବେ ମଙ୍ଗଳଙ୍କର ଅବସ୍ଥାପନ ହେଲା, ତାହେଲେ ସ୍ତ୍ରୀ ମଧ୍ୟ ବିଧବା ମଧ୍ୟ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାତ୍ର କେତୋଟି ଟିପ୍ସ ମୁଁ ଆପଣମାନଙ୍କୁ କହିଲି। ଏ ଟିପ୍ସ କହିବାର କାରଣ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହାକି ଯେଉଁ କିଛି ଲୋକଙ୍କର ପିଲା ଜନ୍ମ ହେବା କିମ୍ବା ପ୍ରଥମ ପିଲା ମୃତ୍ୟୁ ହେବା କିମ୍ବା ଏମିତି ଏମିତି ଅନେକ କିଛି ଘଟଣା ହେଉଛି। ତେଣୁ ସେହି କାରଣ ପାଇଁ ଆଜି ଦିପଦ କଥା କହିବାକୁ ପଡ଼ିଲା। ଯଦି ଆପଣମାନେ ପ୍ରତିକାର ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିପାରିବେ। ତେବେ ଏବେ ଆସନ୍ତୁ ଜାଣିବା, ସମୟ ତ ହେଇଯାଇଛି, ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଫାଇଭ୍ ଅଫ୍ ୱାନ୍ସ। ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇ ଆପଣ ନିଜେ ନିଜ ସହିତ ଲଢ଼ିବାକୁ ପଡ଼ୁଛି, ଘର ଭିତରେ ହେଉ କିମ୍ବା ବାହାର ବ୍ୟକ୍ତିଙ୍କ ସହିତ ହେଉ।
କିନ୍ତୁ ବିଚାରକୁ ବୁଝନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ମାନେ ଜାଣିବାକୁ ପଡ଼ିବ ଯେ ଆପଣ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ। ଆପଣଙ୍କୁ ଯିଏ ଯାହା ବି କହୁ, ଆପଣ ଶାନ୍ତ ରୁହ। ମନେ ରଖ, ଯଦି ଶାନ୍ତ ରହିବ, ତାହେଲେ ଆପଣ ନିଜ ଜୀବନରେ ଆଗକୁ ଗଢ଼ିପାରିବ। ଘର ପରିବାର, ଦାମ୍ପତ୍ୟ ଜୀବନ ସେତେଟା ଭଲ ରହିନପାରେ। ଲଭ୍ ରିଲେସନରେ ବିଶୃଙ୍ଖଳିତ ଦେଖାଦେଇପାରେ। ଶାନ୍ତ ବା ନୀରବ ରହିଯାଆନ୍ତୁ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ, କିଛି କ୍ଷତିର ଆଶା ନାହିଁ। ଛାତ୍ରଛାତ୍ରୀମାନେ ଅଜଟିଆ ମଧ୍ୟ ହେଇପାରନ୍ତି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣ ଯଦି ଟିକେ ଶାନ୍ତ ରହିବେ, ତାହେଲେ ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ତେବେ ମେଷରାଶି, ଆଜି ଆପଣଙ୍କର ଦେହ ପୀଡ଼ା ହେବାର ଯୋଗ ଜଣାଯାଉଛି। ତେଣୁ ଆପଣ ଆଜି ଲାଲ ରଙ୍ଗର କିମ୍ବା ଧଳା ରଙ୍ଗର, ଲାଲ ରଙ୍ଗର କିମ୍ବା ଧଳା ରଙ୍ଗର କୌଣସି ପୁଷ୍ପ କୌଣସି ଇଷ୍ଟ ଦେବଙ୍କ ନାମରେ ନଦୀରେ ଭସେଇ ଦିଅନ୍ତୁ, ନହେଲେ ଚଉରା ମୂଳରେ ରଖିଦିଅନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ ସୋର୍ଡସ୍। ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ସବୁ କିଛି ଶେଷ ହେଇଗଲାଣି, କିନ୍ତୁ ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବନ୍ତୁ କି ଯାହା ବି ହେଉଛି ଆପଣଙ୍କର ମାନେ ଭଲ ପାଇଁ ହେଉଛି। ଭଗବାନ ଚାହୁଁଛନ୍ତି, ଭଗବାନଙ୍କର ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇସାରିଛି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କର ଭଲ ହେବ। ହୁଏତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ ଆଜି ପାଇଁ, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କ ମଙ୍ଗଳ ପାଇଁ ହେବ। ବର୍ତ୍ତମାନ ଆପଣଙ୍କର ଏଭଳି ପରିସ୍ଥିତି ଆଜି ଆସି ପହଞ୍ଚିଛି ଯେ ଆପଣଙ୍କର ମେରୁଦଣ୍ଡ ଭାଙ୍ଗିଗଲା ପରି ଆପଣଙ୍କୁ ଲାଗୁଛି। ନିଜର କୌଣସି ସାମର୍ଥ୍ୟ ନଥାଇ କିଛି କଲା ପରି, ବହୁତ ବଡ଼ ଶକ୍ତ ଧକ୍କା ଲାଗିଲା ପରି ଆପଣଙ୍କୁ ଆଜି ଲାଗିପାରେ। ଯଦି ଆମେ ମନି କିମ୍ବା କ୍ୟାରିୟର ବିଷୟରେ କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରରେ ମନ ବିଲକୁଲ ଆଜି ଲାଗିବ ନାହିଁ। ଆପଣ ଯାହା ବି କରିନାହାନ୍ତି, ତାହା ବି ଆପଣଙ୍କୁ ଶୁଣିବାକୁ ନିଶ୍ଚିତ ଭାବରେ ପଡ଼ିବ। କାରଣ ବର୍ତ୍ତମାନ ଆପଣ ଯାହା ଉପରେ ନାହିଁ ତା ଉପରେ ଭରସା କରନ୍ତୁ ନାହିଁ। ଏ ସମୟରେ ଆପଣଙ୍କର ବ୍ୟବସାୟ ବହୁତ ଲସ୍ରେ ଆଜି ଚାଲିପାରେ। ଆପଣ ଚାହୁଁଛନ୍ତି କି, ଆପଣଙ୍କ ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବେ, କିନ୍ତୁ ଆପଣଙ୍କ ମନ ପରିବର୍ତ୍ତନ କରନ୍ତୁ, ଭଲ ଭାବନ୍ତୁ, ଭାବନ୍ତୁ କେମିତି କ'ଣ କଲେ ବ୍ୟବସାୟ ଟିକେ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ ଆପଣଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥାକୁ ମଧ୍ୟ ଧରି ବସୁଛନ୍ତି। ଯେବେ ଯାଏ ଏ ପୁରୁଣା କଥାକୁ ନ ଭୁଲିଛନ୍ତି, ସେ ପର୍ଯ୍ୟନ୍ତ ନୂଆ କିଛି ଆରମ୍ଭ ହେବ ନାହିଁ। କିଛି ଖଳ ଲୋକ ଆପଣଙ୍କର ମାଇଣ୍ଡକୁ ମଧ୍ୟ ଡାଇଭର୍ଟ କଲା ପରି ଆଜି ଲାଗୁଛି। ଆପଣ ସମସ୍ତଙ୍କର ଶତ୍ରୁ ହେଇଗଲା ପରି ମାନେ ଆଜି ଜଣାଯାଉଛି। ଆଜି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି। ଆପଣଙ୍କ ପିଠି ପଛପଟରେ କିଛି ଛୁରୀ ବସିଲା ଭଳି କାର୍ଯ୍ୟ ମଧ୍ୟ କରିପାରନ୍ତି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଇଏ ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼, ଆପଣ ଆଜି ଲଭ୍ ରିଲେସନରେ ବ୍ରେକଅପ୍ ହେବା ପରି ଲାଗୁଛି, ଲାଇଫ୍ ପାର୍ଟନର ଅଲଗା ହେବା ପରି ଲାଗୁଛି। ମନି, କ୍ୟାରିୟର ବା ଚାକିରି ଚାଲିଯିବାର ସମ୍ଭାବନା କିଛି ବ୍ୟକ୍ତିଙ୍କର ମଧ୍ୟ ଥାଏ ଯୋଗ। ନିଜ ଲୋକ ଅର୍ଥାତ୍ ଆପଣଙ୍କର ବନ୍ଧୁମାନେ ହିଁ ଆପଣଙ୍କ ପଛପଟରେ ଏମିତି ଚୁଗୁଲାମି କରିପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ରହିବ। ତେଣୁ ଆପଣଙ୍କ ପାଇଁ ଦିନ ଆଜି ଭଲ ନାହିଁ। ଯାନବାହନ ପ୍ରତି କେୟାରଫୁଲ୍ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଥିବା ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଜଙ୍ଗଲ ପାହାଡ଼ ଅଞ୍ଚଳରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନେ ସତର୍କ ରୁହନ୍ତୁ। ଆଜି କାହାରି ସହିତ ଦ୍ୱନ୍ଦ୍ୱ କଳି କିଛି କରନ୍ତୁ ନାହିଁ। ଆଜି ମନେ ରଖନ୍ତୁ ମୋର ବୃଷ ରାଶି, ସବୁ ପରେ ବି ଆଜି ଗୋଟିଏ ଖୁସି ଆପଣଙ୍କ ପାଇଁ ହେଇପାରେ। କୌଣସି ବନ୍ଧୁ ସହିତ ମିଳନ ହେଇପାରେ, ପୁରୁଣା ମିତ୍ରଙ୍କ ସହିତ ମିଳନ ହେଇପାରେ। ଏ ଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିଯାଇପାରେ। ପ୍ରିୟ ବୃଷ ରାଶି, ଆପଣ ଆଜି ଯଦି ନୀଳ ରଙ୍ଗ କିମ୍ବା ଧଳା ରଙ୍ଗର, ନୀଳ ରଙ୍ଗ କିମ୍ବା ଧଳା ରଙ୍ଗର କୌଣସି ପୋଷାକ ପରିଧାନ କରନ୍ତି କିମ୍ବା କୌଣସି ପୁଷ୍ପ ବା ଫୁଲ, ତାକୁ ଆପଣଙ୍କର ଭଲ ପାଉଥିବା ଦେବତାଙ୍କ ନାମରେ ଗୋଟେ ଜାଗାରେ ରଖିଦିଅନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଏସ୍ ଅଫ୍ ୱାନ୍ସ। ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଅଛି। ଆପଣ କେମିତି ବି ନୂଆ କାମ ଆରମ୍ଭ କରନ୍ତୁ। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରିର ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଭାବନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ, ସବୁ ବୋଝ ମୁଣ୍ଡରୁ ଓହ୍ଲାଇଯିବ। ଟିକେ ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ଆପଣଙ୍କର କାମ ଜଲ୍ଦି ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। କିଛି ଗୋଟେ କାମ ଯଦି ଆପଣ କରୁଛନ୍ତି, କିଛି ଲକ୍ଷ୍ୟରେ ଅଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ମିଳିପାରେ, ଯେଉଁମାନେ ଆପଣ ଯେଉଁ କଥା ଆପଣ ଭାବିନଥିବେ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ସବୁ ଖୁସି ଭିତରେ ଆଜି ହିଂସା ଦ୍ୱେଷ ମନୋଭାବ ଟିକେ ରହିପାରେ, କିନ୍ତୁ ଆପଣ ଯଦି ଆଜି ସବୁଜ ବା ଧଳା ରଙ୍ଗର ପୋଷାକ ପରିଧାନ କରୁଛନ୍ତି, ତାହେଲେ ଆପଣଙ୍କ ଦିନ ମଙ୍ଗଳମୟ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, କୁଇନ୍ ଅଫ୍ ୱାନ୍ସ। ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତା ସହିତ ଆଜି କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଖର୍ଚ୍ଚ କରିବେ ନିଶ୍ଚିତ। କାହା ସହ ଠାରୁ କାହାଠାରୁ କିଛି କାର୍ଯ୍ୟ ହାସଲ ମଧ୍ୟ କରିବେ। ଯେହେତୁ ଲକ୍ଷ୍ୟରେ ଅଛନ୍ତି, ଏହା ପଜିଟିଭ କାର୍ଡ଼ ମଧ୍ୟ ଅଛି। ବହୁତ ଭଲରେ ଦିନଟି ମଧ୍ୟ ଆପଣଙ୍କର ଆଜି ଯିବ। କାର୍ଯ୍ୟ ହାସଲ ନିଶ୍ଚିତ ଭଲ ହେବ। ସମସ୍ତଙ୍କ ପାଇଁ ଉତ୍ତମ ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ସମୟ ଅଛି। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟକୁ ପୂରଣ କରିବେ ବ୍ୟବସାୟରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯେହେତୁ ଆପଣ ବହୁତ ଆତ୍ମବିଶ୍ୱାସୀ, ବହୁତ ଶକ୍ତିଶାଳୀ ଏବଂ ବହୁତ ଦୟାଳୁ ସ୍ୱଭାବର, ଆପଣ ସମସ୍ତଙ୍କୁ ଅଧୀନ କରି ଜାଣିଛନ୍ତି। ଆପଣ ବହୁତ ସାହାଯ୍ୟକାରୀ ମଧ୍ୟ ଅଟନ୍ତି। ତେଣୁ ଆପଣ ବହୁତ ବୁଦ୍ଧିମାନ ଏବଂ ନିଜ ରାଗକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖନ୍ତି। ପ୍ରକୃତିକୁ ମଧ୍ୟ ଆପଣ ଭଲ ପାଆନ୍ତି। ଆପଣଙ୍କର ସାମ୍ନାକୁ ଯେ କେହି ଆଜି ଆସିବେ, ନିଜର ଭଲ ପାଇବାରେ ଏମିତି ବାନ୍ଧି ରଖିବେ, ସେ ଆପଣଙ୍କ ଭଲ ପାଇବାରେ ଛନ୍ଦି ହୋଇଯିବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି କପଟତା ଭାବ ମନ ଭିତରେ, ଉପରେ ଗୋଟେ କଥା ରହିଥିବ, କିନ୍ତୁ ଭିତରେ ଗୋଟେ କପଟତା ଭାବ ନିଶ୍ଚିତ ଭାବରେ ଆଜି ରହିବ। ତେଣୁ ଆପଣଙ୍କର ଆଜି ଧଳା କିମ୍ବା ନାଲି ରଙ୍ଗର ପୋଷାକ ଯଦି ପରିଧାନ କରୁଛନ୍ତି, ତାହେଲେ ଆପଣଙ୍କ ଦିନ ଆହୁରି ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି ଜାଗାରେ ଫସିଯିବେ, କୌଣସି ପ୍ରେସରରେ ରହିବେ। ରହିବାର କାରଣ ଆପଣଙ୍କର ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତି ସାମ୍ନା କରିବେ, କିନ୍ତୁ ସଫଳତା ଅଛି। ଆପଣଙ୍କ ଚାରିପାଖରେ ଏବେ କଠିନ ପରିସ୍ଥିତି ଘେରିଛି, କିନ୍ତୁ ତଥାପି ଆପଣ ଆପଣଙ୍କ ଡରକୁ ପାର କରିପାରିବେ, ପରିସ୍ଥିତିରୁ ମୁକୁଳିବେ। ଲଭ୍ ରିଲେସନ୍ ଖରାପ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହ। ଯଦି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ଆପଣ ପୁରୁଣା କଥା ବା କାର୍ଯ୍ୟ ଦ୍ୱାରା ହୋପଲେସ୍, ଯେଉଁଟାକି ମାନେ ନେଗେଟିଭ୍ ଫିଲ୍ କରୁଛନ୍ତି। ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଠିକ୍ ଜୀବନସାଥୀ ମିଳିଯିବେ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣ ଆପଣଙ୍କ ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଶକ୍ତିହୀନ ଅନୁଭବ କରିବେ। ଏ ପରିସ୍ଥିତିରୁ ବାହାରିବାକୁ ଆପଣଙ୍କୁ ଯାହା କରିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ପ୍ରେସର ରହିବ, ଓଜନ ପ୍ରାୟ ହ୍ରାସ ପାଇବ। ଆଖିର କୌଣସି ସମସ୍ୟା ଆଜି ଦେଖାଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଯେହେତୁ ଆପଣଙ୍କ ପାଇଁ ବିବାଦଯୁକ୍ତ ସମୟ ଆଜି ହଠାତ୍ ହେଇପାରେ, କିନ୍ତୁ ଆପଣ ଆଜି ଧଳା ବା ନାରଙ୍ଗୀ ରଙ୍ଗର, ଧଳା ଅର୍ଥାତ୍ ନାରଙ୍ଗୀ ରଙ୍ଗର କିଛି ପୁଷ୍ପ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ମନ୍ଦିର ପ୍ରାଙ୍ଗଣରେ ନେଇକି ରଖନ୍ତୁ। ଦେଖିବେ, ଦିନ ଆଜି ମଙ୍ଗଳମୟ ନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍, ଏ ଚନ୍ଦ୍ରମାଙ୍କ କାର୍ଡ଼ ଅଛି। ଆପଣ ସତ୍ୟ ପଥରେ ଚାଲିବେ। ଆପଣ ଆଜି ଦୁଇଟି ଜିନିଷକୁ ଦ୍ୱନ୍ଦ୍ୱରେ ପଡ଼ିଗଲା ଭଳି ଅନୁଭବ କରିବେ। ପ୍ରାୟ ଆପଣ ଦୁଇ ଜଣଙ୍କ କାର୍ଯ୍ୟ ଭିତରେ ଫସିଯିବା ଭଳି ଲାଗିବ, କିନ୍ତୁ ନିଷ୍ପତ୍ତି ନେବାକୁ ଯେତେ ଚେଷ୍ଟା କଲେ ମଧ୍ୟ କଷ୍ଟ ହେଇପାରେ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଏକ କଥା ଆସୁଛି କି ଲଭ୍ ରିଲେସନସିପ୍, ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିବ କିମ୍ବା ଚାଲିଛି, ଯାହାକୁ ସାବଧାନ କରିପାରିନାହାନ୍ତି, ମାନେ ସମାଧାନ କରିପାରିନାହାନ୍ତି। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ ମାନେ କଷ୍ଟକର ହୋଇପାରେ। କ୍ୟାରିୟର ଏବଂ ମନି ରିଲେଟେଡ୍ କ୍ୟାରିୟର କଥା ଯଦି କହିବା, ଦୁଇଟି ଭିତରୁ ମଧ୍ୟ କୋଉଟା ବାଛିବେ, ଦ୍ୱନ୍ଦ୍ୱରେ ମଧ୍ୟ ଆପଣ ରହିବେ। ଯଦି ବ୍ୟବସାୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ପାଖରୁ ଉପଦେଶ ନେଇକି ଇନଭେଷ୍ଟ କରନ୍ତୁ। ଓ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, ପ୍ରାଣାୟାମ କରନ୍ତୁ। ଆପଣଙ୍କ ପାଇଁ ଦିନ ଯେହେତୁ ମଧ୍ୟମ ଧରଣର ଅଛି, ଆଜି ଯାହା ବି ହଉ ଆପଣ ଟିକେ କେୟାରଫୁଲରେ ସମୟ ବିତାଇବା ଆବଶ୍ୟକ ଅଛି। ଆଉ ମୋର ପ୍ରିୟ କନ୍ୟା ରାଶି, ଆଦର ସମ୍ମାନ କିନ୍ତୁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ମନ ମଧ୍ୟ ଆଜି ବହୁ ମାତ୍ରାରେ ଖୁସି ରହିବ। ଆପଣଙ୍କର ଆଜି ଶୁଭ ନାଲି କିମ୍ବା ହଳଦୀ ରଙ୍ଗର, ନାଲି କିମ୍ବା ହଳଦୀ ରଙ୍ଗର ଯଦି କୌଣସି ପୁଷ୍ପ ଚଉରା ମୂଳରେ ରଖୁଛନ୍ତି, ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଇଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବାର ଯୋଗ ଅଛି। ଆଜି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ଆଜି ସର୍ବଦା କାର୍ଯ୍ୟ ମାନେ ଯାହାକୁ କରିଛନ୍ତି, ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ ହେଉ ବା କ୍ୟାରିୟର କିଛି ଫଳପ୍ରାପ୍ତିର ଯୋଗ ମଧ୍ୟ ଆଜି ମିଳିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆଜି ତା ସବୁ ଦୂରେଇ ଯିବ। ଯେହେତୁ ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ପ୍ରାୟ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାରେ ଥିଲା, ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଉପରେ ଯଦି ଗବେଷଣା କରୁଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଆଜି ଉତ୍ତମ ଫଳ ପ୍ରାପ୍ତି ହେବ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଭଲ ପାଇବେ। ଆଜି ଆପଣ ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ନିଶ୍ଚିତ ମିଳିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ, ସଫଳ ହେବେ। ଆପଣଙ୍କ ହାତକୁ କିଛି କୋଉଠୁ ଗୋଟେ ଅର୍ଥ ଆସିବାର ଯୋଗ ମଧ୍ୟ ଆଜି ଜଣାଯାଉଛି, ଆସିବ ମଧ୍ୟ, କାରଣ ଏ କାର୍ଡ଼ ଯାହା କହୁଛି ଆସିବ। ତେଣୁ ଆପଣଙ୍କ ପାଇଁ ଦିନ ବହୁତ ସୁନ୍ଦର ଅଛି। ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ଆଜି ଚିନ୍ତାଗ୍ରସ୍ତ ଟିକେ, କୌଣସି କାରଣବଶତଃ ଆଜି ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି। କାହିଁକି ନା ମନ ଭିତରେ ଆହୁରି କୌଣସି ଅଫସୋସ ଗୋଟେ ଆପଣଙ୍କୁ ପହଞ୍ଚି ଯାଇପାରେ, ଯାହାକି ଚିନ୍ତାଗ୍ରସ୍ତ ରହିପାରେ। ନହେଲେ କାର୍ଡ଼ ସବୁଠୁ ସୁନ୍ଦର କାର୍ଡ଼ ଅଛି, ଭଲ କାର୍ଡ଼ ଅଛି। ତେଣୁ ମୋ ତୁଳାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଧଳା କିମ୍ବା ନାରଙ୍ଗୀ ରଙ୍ଗର, ଧଳା କିମ୍ବା ନାରଙ୍ଗୀ ରଙ୍ଗର କୌଣସି ରୁମାଲ ହେଉ ବା ପୋଷାକ ହେଉ, ପରିଧାନ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍। ବର୍ତ୍ତମାନ ଆପଣ ବହୁତ ବିଷମ ପରିସ୍ଥିତି ଦେଇ ଗତି କଲା ପରି ଆଜି ଲାଗିପାରେ। ଆପଣ ଆଶା କିନ୍ତୁ ଛାଡ଼ନ୍ତୁ ନାହିଁ। କୌଣସି କାର୍ଯ୍ୟ କରୁଛନ୍ତି ଯଦି ଆଶା ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ଆପଣ ଆଗକୁ ବଢ଼ନ୍ତୁ। କୁଆଡ଼େ ଆଜି ଗୋଟେ ଜାଗାକୁ କୁଆଡ଼େ ଯାଇପାରନ୍ତି, ଗଲା ପରି ପ୍ରାୟ ଲାଗୁଛି। କୌଣସି ସ୍ଥାନକୁ ଆଜି ଯିବା ଭଳି ଲାଗୁଛି, ପାଖାପାଖ ସ୍ଥାନକୁ। ଲଭ୍ ରିଲେସନସିପ୍ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଥିଲା, ଆପଣ ତାକୁ ପାର କରିସାରିଛନ୍ତି। ଯଦି ସିଙ୍ଗଲ ଅଛନ୍ତି, ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି, ଏବେ ଆଗକୁ ବଢ଼ନ୍ତୁ। କ୍ୟାରିୟର ଏବଂ ଅର୍ଥ କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ରରେ ଯାହା ଖରାପ ପରିସ୍ଥିତି ଥିଲା, ତା ବର୍ତ୍ତମାନ ଠିକ୍ ହେଇ ଆସୁଛି। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ଥିଲା, ତାହା ଠିକ୍ଠାକ୍ ହୋଇଯିବ। ଯଦି ଫାଇନାନ୍ସିଆଲ ଅସୁବିଧା ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ଠିକ୍ ହେଇଯିବ। କୁଆଡ଼େ ଛୁଟି ମନେଇବାକୁ କିମ୍ବା ବୁଲାବୁଲି କରିବାକୁ କିମ୍ବା ଲଙ୍ଗ ଟୁରିଷ୍ଟ ବି ମଧ୍ୟ ଯାଇପାରନ୍ତି। ଏ କାର୍ଡ଼ ଯାହା କହୁଛି, କୌଣସି ସ୍ଥାନକୁ ଆପଣ ଯାଇପାରନ୍ତି। ତେବେ ମୋର ବିଛାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଶ୍ରୀଚନ୍ଦ୍ର ଯୋଗ ହେତୁ ଆପଣ ଆଜି ଲାଲ କିମ୍ବା ହଳଦୀ ରଙ୍ଗର, ଲାଲ କିମ୍ବା ହଳଦୀ ରଙ୍ଗର ପୋଷାକ ପରିଧାନ କରନ୍ତୁ, ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶି, ଥ୍ରୀ ଅଫ୍ କପ୍ସ। ମାନେ ଆପଣଙ୍କୁ ସର୍ବଦା କର୍ମତତ୍ପର ମନ ରହିବ। ଏ କାର୍ଡ଼ କହୁଛି, ଯେତେ କର୍ମତତ୍ପର ମନ ରହିଲେ ବି ମନ ହେବ ଆଜି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, ସାଙ୍ଗମାନଙ୍କ ସହିତ ପାର୍ଟି ପ୍ରୋଗ୍ରାମ କରିବା ପାଇଁ, ସାଙ୍ଗମାନଙ୍କ ସହିତ ଖାଦ୍ୟପେୟର କିଛି ମନୋରଞ୍ଜନ କରିବା ପାଇଁ, କେଉଁ ସ୍ଥାନକୁ ଯିବା ପାଇଁ। ଏ ବହୁତ ଖୁସି ଖବର। ଆପଣ ବହୁତ ଖୁସି ଖବର ଆପଣଙ୍କୁ, ମାନେ ଆପଣ କରନ୍ତୁ ମଧ୍ୟ, କାରଣ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ, ଯାହାଦ୍ୱାରା ଆପଣ ଆଜି ଖୁସି ହେବେ। ସାଙ୍ଗମାନଙ୍କ ସହିତ ପାର୍ଟି କରିବେ ବା କରିବା ଉଚିତ, କାରଣ ମଣିଷ ସବୁବେଳେ ତ ଚିନ୍ତାରେ ରହୁଛି, ସବୁବେଳେ ତ ଧନ୍ଦାରେ ରହୁଛି, ନିଜର କର୍ମରେ ବ୍ୟସ୍ତ ରହୁଛି। ଯଦି ବେଳେବେଳେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ବହୁତ ଭଲ ଦିନ ଅଛି, ବହୁତ ଭଲ ସମୟ ଆପଣଙ୍କ ପାଇଁ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ଆନନ୍ଦ ପ୍ରେମନ୍ଦ ରହିବ। ଲଭ୍ ରିଲେସନ୍, କୁଆଡ଼େ ଗୋଟେ ଜାଗାକୁ ବୁଲିଯିବାର ସମ୍ଭାବନା ରହୁଛି। ଫୁଲ୍ ଏନ୍ଜୟର ଯୋଗ। ବ୍ୟବସାୟୀମାନେ ଲାଭ କରିବେ ଏବଂ ଲାଭ ଯୋଗ ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ସମୟ ଅତିବାହିତ କରିବେ। ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ ମାନେ ଅପବ୍ୟୟ, ଆଜି କିଛି ଅର୍ଥ କିମ୍ବା କୌଣସି ସମୟ ଅପବ୍ୟୟ ହୋଇପାରେ। କାହିଁକି ନା ଆପଣ ଯଦି ଆଜି ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ପୁଷ୍ପ କୌଣସି ନଦୀ ଜଳରେ ଭସାଉଛନ୍ତି, ପୋଖରୀରେ ଭସାଉଛନ୍ତି କିମ୍ବା ଦେବାଦେବୀଙ୍କ ସ୍ଥାନରେ ରଖୁଛନ୍ତି ଏବଂ ତେବେ ଆପଣଙ୍କର ଦିନ ଆହୁରି ସରସ, ସୁନ୍ଦର, ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆଜି ଖର୍ଚ୍ଚ ହୋଇପାରେ। ଆପଣ ଚିନ୍ତାଗ୍ରସ୍ତ ଟିକେ ରହିବେ, ବହୁତ ଉଦାସରେ ଆଜି ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଆଜି ରହିବେ। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ। ଦୂରଯାତ୍ରାରୁ ଟିକେ ନିବୃତ୍ତ ରୁହନ୍ତୁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ନ ପାଏ, ସେତେବେଳେ ପ୍ରଭୁଙ୍କର ଶରଣାପନ୍ନ ନିଏ। ଏହି ପ୍ରଭୁଙ୍କୁ ନିଜର ଦୁଃଖ ସୁଖ, ପାପ ପୁଣ୍ୟ, ରୋଗ ଋଣ ସବୁକିଛି ସମର୍ପଣ କରିଦେଲେ ପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି। ସବୁକିଛି ତାଙ୍କ ଦ୍ୱାରା ହିଁ ତ ହେଇଥାଏ ନା। ଘର ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ଆଜି ରହିବ। ଲଭ୍ ରିଲେସନରେ ଆଦୌ ଭଲ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ଅଛି। ଆଜି ପାଇଁ ନିଜକୁ ସମ୍ଭାଳି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଅବହେଳା ପ୍ରଦର୍ଶନ କରିବେ। ଏ କାର୍ଡ଼ ଦାରିଦ୍ରତାକୁ ବୁଝାଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ, କୌଣସି ରୋଗ ପାଇଁ ବହୁତ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ତେଣୁ ଆପଣ ଅଧିକାଂଶ ସମୟରେ ଚିନ୍ତାଗ୍ରସ୍ତ ଆଜି ରହିପାରନ୍ତି। ଆଜି ଦିନକ ଈଶ୍ୱରଙ୍କ ଉପରେ ନିର୍ଭର କରି ସମୟକୁ ଛାଡ଼ି ଦିଅନ୍ତୁ। କୌଣସି କାର୍ଯ୍ୟ ଆଜି କରିବାକୁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଦେଖିବେ, ସବୁ ଠିକ୍ଠାକ୍ ହେଇଯିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଦ୍ରବ୍ୟ ପ୍ରାପ୍ତି ଆପଣଙ୍କୁ କୌଣସି କାରଣରୁ ଆଜି ହେଇପାରେ। ଯେତେ ଅଭାବ ଭିତରେ କିଛି ନାହିଁ କିଛି ଦ୍ରବ୍ୟ ପ୍ରାପ୍ତି ଆପଣଙ୍କୁ ହେଇପାରେ। ଆପଣଙ୍କର ଆଜି କଳା କିମ୍ବା ନୀଳ ରଙ୍ଗର, କଳା କିମ୍ବା ନୀଳ ରଙ୍ଗର ଯଦି ପୁଷ୍ପ ଶନିଦେବଙ୍କ ନାଁରେ ସମର୍ପଣ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ଲଭର୍ସ କାର୍ଡ଼। ଇଏ ଶୁକ୍ରଙ୍କର କାର୍ଡ଼। ଉଦାହରଣ ସ୍ୱରୂପ, ଯେଉଁମାନେ ଜୀବନରେ ପ୍ରେମ କରନ୍ତି, ସେମାନେ ଯେଉଁମାନେ ସଚ୍ଚା ପ୍ରେମ କରନ୍ତି, ସେମାନଙ୍କ ଭିତରେ କିଛି ଗୋଟେ ଗଲତି ନଥାଏ। ଉଭୟ ଉଭୟକୁ କେହି କାହାରିକୁ ମିଥ୍ୟା କହୁନଥିବେ, ସେଇଟା ସଚ୍ଚା ପ୍ରେମ। ତେଣୁ ନିଜ ଲୋକଙ୍କୁ କିଛି ବି ଛଳନା କପଟ ଭାବ ରଖନ୍ତୁ ନାହିଁ। ଆଜି ଆପଣଙ୍କ ଜୀବନରେ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ଆଜି ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ। ଯଦି ଯାହା ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି, ଆପଣଙ୍କ ପାଇଁ ଯାହା ବି ଅଛି, ତାହେଲେ ତ ଆଜି ମାନେ ଏ କାର୍ଡ଼ କହୁଛି, କୌଣସି ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଯିବାର ଯୋଗ ରହୁଛି। ସୁନ୍ଦର ଯୋଗ ଆସିଯାଇଛି। ଯେହେତୁ ନଚେତ୍ ଆପଣଙ୍କର ପ୍ରେମ ବିବାହ ଆଗକୁ ହେଇପାରେ କିମ୍ବା ଯାହାକୁ ଆପଣଙ୍କର ଭଲ ପାଉଛନ୍ତି, ଆପଣଙ୍କ ସ୍ତ୍ରୀ ବି ହେଇପାରନ୍ତି, ତାଙ୍କୁ କିଛି ଲୁଚେଇବେ ନାହିଁ, ମିଛ କୁହନ୍ତୁ ନାହିଁ। ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଯଦି କପଟ ଭାବ ପତ୍ନୀଙ୍କ ପାଖରେ ରଖୁଛନ୍ତି, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ଯୋଗ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କଳ୍ପନା କିଛି ରଖନ୍ତୁ ନାହିଁ, ଉତ୍ତମ ହେବ। ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି, ବହୁତ ସୁନ୍ଦର ଦିନ ଅଛି। ଲଭର୍ସ କାର୍ଡ଼ ଯେହେତୁ, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଦର ଅଭ୍ୟର୍ଥନାର ଆଜି ଯୋଗ ରହୁଛି। ତେଣୁ ଆପଣଙ୍କର ଖୁସି ହେବାର ଦିନ ଅଛି ଆଜି। ମୋର କୁମ୍ଭ ରାଶି ବ୍ୟକ୍ତି, ଆପଣ କଳା ବା ଘନ ନୀଳର ପୋଷାକ ପରିଧାନ କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଶେଷ ରାଶି ମୀନ ରାଶି, ସେଭେନ୍ ଅଫ୍ ୱାନ୍ସ। କୌଣସି ଏକ ସମସ୍ୟା ଭିତରେ ଆପଣ ଛନ୍ଦି ହେଇଗଲା ପରି ଲାଗିବ ଆଜି। ବହୁତ ସାରା ସମସ୍ୟା ଆପଣଙ୍କ ହାତରେ ଅଛି। ଏମିତି ସମସ୍ୟା ଆପଣଙ୍କ ହାତକୁ ଆସିଛି, ଯାହା ଆପଣ ସମାଧାନ କରିବାକୁ ଚାହୁଁଛନ୍ତି। ଜୀବନରେ ବହୁତ ଲଢ଼ିଲେଣି, ବହୁତ ବାଧା ବିଘ୍ନ ସହିସାରିଲେଣି, ତଥାପି ଆପଣ ସେଥିରୁ ଓହରି ଆସୁନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କାରଣ ଜୀବନରେ ଏତେ ସମସ୍ୟା, ଏତେ ଘଟଣା ଘଟିଲା ପରେ ବି ନିଜ ମାଇଣ୍ଡ କଣ୍ଟ୍ରୋଲ କରି ରଖିଛନ୍ତି। ଆପଣ ଅନ୍ୟ ସମସ୍ୟାର ସମାଧାନ ଖୋଜୁଛନ୍ତି। ଆପଣ ଆତ୍ମବିଶ୍ୱାସୀ ଅଛନ୍ତି। ସବୁ ପରେ ବି ଯାହା ବି ହେଉ, ଆପଣ ହାର ମାନିବେ ନାହିଁ, ପଛକୁ ହଟିବେ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଆଜି ଅସ୍ୱାଭାବିକ ରହିବ। ବ୍ୟବସାୟୀମାନେ ଆଶାୟୀ ରହିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଆଜି ସମୟକୁ ଅତିବାହିତ କରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ଯୋଗ ଅଛି। ମନ ଊଣା କରିବାର କିଛି ଆବଶ୍ୟକ ନାହିଁ। ନିଶ୍ଚିତ ସଫଳତାର ଯୋଗ ଅଛି। ତେଣୁ ଆପଣଙ୍କ ପାଇଁ ଧଳା କିମ୍ବା ହଳଦୀ ରଙ୍ଗର ପୁଷ୍ପ ଈଶ୍ୱରଙ୍କ ନାମରେ ସମର୍ପଣ କରନ୍ତୁ, ବୃନ୍ଦାବତୀ ପାଖରେ ସମର୍ପଣ କରନ୍ତୁ କିମ୍ବା ଧଳା ରଙ୍ଗର ପୋଷାକ ମଧ୍ୟ ପରିଧାନ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି। ପୁଣି ନିଶ୍ଚିତ ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।